ମଧୁକୁଞ୍ଜ ମଧୁକୁଞ୍ଜ ସ୍ୱର ଓଡ଼ିଶା।
ଇଏ ଥିଲେ ତାପସ କୁମାର। ଭଦ୍ରକ ନା ବାଲେଶ୍ୱର, ସେ ରାଜି ହେଇଗଲେ ବାଲେଶ୍ୱର, କାରଣ ବିକାଶ ସାର୍ ଅଛନ୍ତି ସେଇଠୁ। ତ ବର୍ତ୍ତମାନ ଆମେ ଯିବା ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ପାଖକୁ, ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଦିବ୍ୟା ଫ୍ରମ୍ ଭୁବନେଶ୍ୱର। ଗୋଟେ ଜୋରଦାର କରତାଳି ସହିତ ଆମେ ମଞ୍ଚ ଉପରକୁ ଇନଭାଇଟ୍ କରିବା ଦିବ୍ୟାଙ୍କୁ।
फुफी, ये तो बस शुरुआत है, आगे आगे देखो होता है क्या। आज पूरा माहौल पूरा पावर पैक्ड, ସମସ୍ତେ ଆଜି ବହୁତ ବଢିଆ ବଢିଆ ପରଫର୍ମାନ୍ସ ଦବାକୁ ଯାଉଛନ୍ତି ନା କଣ? ରାମା ମାଉସୀ, ରାମା ମାଉସୀ ବି ଆମର ରେଡି ଅଛନ୍ତି ନା କଣ କହୁଛ?
ହଁ, ରେଡି ଅଛି।
ପୁରା ଫୁଲ ଦମରେ ରେଡି, ରାଇଟ୍? ପୁରା। ତେବେ ରାମା ମାଉସୀ, ଷ୍ଟେଜ ବର୍ତ୍ତମାନ ତୁମର। Thank you so much.
ଚଗଲା ଫଗୁଣ, ଚଗଲା ଫଗୁଣ ଏକ କଲା ରାମା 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 ହାୟ ରାମା ଉଇମା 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 ଉଇମା। ଚଗଲା ଫଗୁଣ ଏକ କଲା ରାମା ଉଇମା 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 ରାମା ରାମା ହାୟ ରାମା। ଫୁଲେ ଫୁଲେ ଆରେ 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 ରେ ରେ ରେ, ଫୁଲେ ଫୁଲେ ପ୍ରଜାପତି ଦେଇଗଲା ଚୁମା। ରାମା ରାମା ହାୟ ରାମା ଉଇମା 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 ଉଇମା। ହେ 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି। ହାୟ ହାୟ, 12 ବରଷରେ ମନ ବାରି ବର କୋଳି, 13 ବରଷରେ ମନ ପାଚିଲା ପିଜୁଳି। 14ରେ ହାଇଲୋ ହାଇଲୋ ହାୟ ହାୟ, 14ରେ ମିଠା ମିଠା ବଉଳ ରାମା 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 ହାୟ ରାମା ଉଇମା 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 ଉଇମା। ଚଗଲା ଫଗୁଣ ଏକ କଲା ରାମା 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 ହାୟ ରାମା ଉଇମା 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 ରାମା ରାମା ହାୟ ରାମା ଉଇମା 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 ଉଇମା।
Thank you.
ଇଏ ପୁରା ଉଇମା।
Thank you.
Rama ମାଉସୀ, ଘର ଭଡ଼ା ଦବ ତ?
ଆମେ ତ ରେଣ୍ଟରେ ରହୁଛୁ ଆଉ।
ଭେରି ସୁଇଟ୍, ବହୁତ ବଢ଼ିଆ। ତ ଆମେ ଯିବା ଆମ ଜଜେସଙ୍କ ପାଖକୁ। ସୌରିନ ଜି।
ରାମା ରାମା, ये की हेला रे,
Thank you sir, thank you.
क्या गाया, उफ, मतलब रिफ्रेश हो गया दादा। लेकिन जिसे गाती है तो पूरा मूड दूसरा जॉनर में चला जाता है।
Thank you sir, thank you.
पंच तुम्हारा जो है वो तुम्हारा सबसे बड़ा प्लस पॉइंट है।
Thank you.
मैं समझ गया हूँ ये तुम्हारा, तुम रोती हो और गला ठीक करती हो। एक्चुअली मैंने दादा एक किताब में पढ़ा कि किशोरदा इतना रोते थे, जितना रोते थे उतना अच्छा गाते थे।
ବହୁତ ବଢ଼ିଆ, ବହୁତ ବଢ଼ିଆ Policy.
Thank you sir, thank you.
ତମେ ସତରେ କାନ୍ଦିକି ମାନେ ନିଜ ଗଳାଟା ଠିକ କର?
ନା ନା, ସେମିତି
ତ ବିକାଶ ସାର୍।
ରାମ ରାମ ସାରେ ଗାମା।
ଆରେ ବାପରେ!
ତ Rama Rama ତ ମୁଁ ଅଲରେଡ଼ି କହିଛି ଦିବ୍ୟା ବିଷୟରେ, exclusive independent category, ସେ ତା ଜାଗାରେ ଅଲଗା ଅଛି, away from the usual power packed.
Thank you sir, thank you.
ଆଉ ଆଗକୁ ଯେଉଁ ଜିନିଷ କହିଛି ଆଉ ସେଇ ଯେଉଁ ପାର୍ଟ ଗୁଡ଼ାକ ଟିକେ ଆସିଲେ better ହେବ, that she will take over ବୋଲି କହିଛନ୍ତି।
Yes, ନିଶ୍ଚୟ ସାର୍, ନିଶ୍ଚୟ।
ଏନିୱେ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ।
Thank you sir, thank you.
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ରାମା ରାମା। ପିଙ୍କି।
ଉଇ ମା, ତୋ ଚଷମା କୁଆଡ଼େ ଗଲା? ହଁ,
कुछ तो मिस कर रहा है। यस, ମୁଁ ବି ସେୟା ସେତେବେଳେ ଦେଖୁଛି, କ'ଣ ଗୋଟେ ମିସ୍ କରୁଛି। ଏତେ ସୁନ୍ଦର ସେ ଶାଢ଼ୀ ପିନ୍ଧିଛି, ଏତେ ବଢ଼ିଆ ସେ ଦେଖାଯାଉଛି।
ଆମେ ସମସ୍ତେ ଦୁଶୁଛୁ ତ? ହଁ, ଦୁସୁରୁ ମୁଁ କିଏ କହୁଛି?
ନା।
ଆରେ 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 ଆରେ, ଇଏ ତ ଗୋଟେ ନୂଆ କଥା।
कहीं कहीं तुम मुझे पिंकी जी ना समझ लो और उनको शौरिन। तुम चश्मा पहन के आओ।
ଆକ୍ଚୁଆଲି ମ୍ୟାମ୍, ସେ ଗେଟଅପ୍ରେ ସେ ମନା କଲେ ଚଷମା ପିନ୍ଧିବା ପାଇଁ।
ଓକେ ଓକେ,
ନାଇଁ, ତାପରେ ଆକ୍ଚୁଆଲି ଆମେ ବି ଭୁଲି ଯାଇଥିଲୁ ବହୁତ ସମୟ ତ ସବୁ କିଛି ଭୁଲି ଯାଇଥିଲୁ। ବହୁତ ବଢିଆ ଗାଇଲ, ଏତେ Entertain ହେଲୁ ନା, ଫୁଲ ମସ୍ତି, ବହୁତ ବବାଲ କଲ।
Thank you, ma'am. Thank you, thank you, ma'am, thank you.
It was really good.
Anyway, Manmohan ଭାଇନା, ଆପଣଙ୍କୁ କେମିତି ଲାଗିଲା?
ମତେ ଚିହ୍ନି ପାରୁଛ ନା ନାହିଁ?
ସମସ୍ତଙ୍କ ଆୱାଜ ଏତେ ମାନେ ଅଲଗା ଅଲଗା ଯେ ସମସ୍ତେ ଜାଣିଛନ୍ତି, ସେଟା ନ ଦେଖିଲେ ବି ଜାଣିହବ।
ଆଚ୍ଛା, ବହୁତ ବଢ଼ିଆ ଗାଇଲ, ଦେଖିବା କ'ଣ ମାର୍କ ହଉଛି।
Thank you sir.
Very good, ବହୁତ ବଢ଼ିଆ ଗାଇଲ। ତମର ଲେଫ୍ଟ ସାଇଡ୍ରେ ସିକୁନି ଭାଇନା ବସିଛନ୍ତି, ହେଲା?
ମୁଁ ଜାଣିପାରୁନି।
ସିକୁନି ଭାଇନା।
ମୁଁ ସିକୁନି ଭାଇନା କହୁଛି। ତମେ ଭଲ ଗାଇଲ, ଭଲ ଗାଇବା ପାଇଁ ଚେଷ୍ଟା କରିଛ। ଆଜ୍ ୟୁଜୁଆଲ୍ ତମେ ମୋର ଫେଭରାଇଟ୍, ତେଣୁ ଆଗରୁ ମଧ୍ୟ ସବୁବେଳେ ମୁଁ ତମକୁ ପ୍ରେଜ୍ କରି ଆସିଛି। ଗତ ଏପିସୋଡ଼ରେ ମଧ୍ୟ ମୁଁ ତମକୁ ବହୁତ ପ୍ରେଜ୍ କରିଥିଲି ଆଉ ସିନେମାରେ ଚାନ୍ସ ଦେବି ବୋଲି ମୁଁ ମଧ୍ୟ କହିଥିଲି। ଆଉ ଏଇ ଯେଉଁ ଗୀତଟା ତମେ ଗାଇଲ, ଏଇଟା ମୋରି ଲେଖା ଗୀତ। ଏହାକୁ ଭଲ ଭାବରେ ସେତେବେଳେ କୋରିଓଗ୍ରାଫ କରାଯାଇଥିଲା। ତେଣୁ ଅଲ୍ the best. ତମର ତ ରାସ୍ତା ପୁରା କ୍ଲିଅର ଅଛି, ନିଶ୍ଚିତ ଭାବରେ ତମ ଭବିଷ୍ୟତ ଉଜ୍ଜଳ।
ହଉ, ଶ୍ରୀତମକୁ ଦେଇଦିଅ ତାହେଲେ ବର୍ତ୍ତମାନ।
Thank you sir.
ଠିକ ଅଛି ତ? ସିକୁନି ଭାଇନା ଠିକ କହିଲେ?
ହଁ, ନା
ମୁଁ ଗୋଟାଏ କଥା ବୁଝିପାରୁନି, ରାମା ପଛରେ କାହିଁ ପଡୁଛୁ ମାମା?
ସେ ଲିରିକ୍ସ ହିଁ ଏମିତି ଲେଖା ହେଇଛି ସବୁଥିରେ ରାମ।
ଆଚ୍ଛା, ଖୋଜି ଖୋଜିକିରି ବାହାର କରୁଛୁ ତୁ, ଖୋଜି ଖୋଜିକିରି ରାମାକୁ ସେ ବାହାର କରୁଛି।
ଆରେ ଖୋଜା ଖୋଜା ରାମା ବାହାରୁଛି।
ଏ ଗୀତଟା ମାନେ କୋଇନ୍ସିଡେନ୍ସ, ସଂଯୋଗ କଥା ଯେ ଗୀତର ମୋ ପ୍ରଡକ୍ସନ, ମୋ କମ୍ପାନୀ ସନ୍ ମ୍ୟୁଜିକ୍ର ମୁଁ ଲେଖିଥିଲି। ଆଉ ଏଇ ଯୋଉ ଏ ଗୀତଟି ହେଇଥିଲା, ବହୁତ ଇରା ମହାନ୍ତି ଗାଇଥିଲା ଅରିଜିନାଲ ପ୍ଲେବ୍ୟାକ୍ରେ।
ଆଜ୍ଞା।
କିନ୍ତୁ ମୋତେ ଲାଗିଲା ସେ ଗୀତ ସିଏ ଯେମିତି ଗାଇଥିଲା ଆଉ ତମେ ଏଠି ଯେମିତି ଗାଇଲ ଫରକ ଅଛି। ସେ ଗୀତ ସେୟା ନୁହଁ, but I am happy that ସେ ଗୀତକୁ ନିଜ ହିସାବରେ କ୍ୟାରି କରି କୁଆଡ଼େ କୁଆଡ଼େ ପଳେଇଗଲ। So that's a singer. ମୁଁ କହିଛି ଆଗରୁ, ଆଉ ବେଶୀ କିଛି କହିବିନି।
Thank you, thank you,
ଆଉ ମୁଁ ଶ୍ରୀତମ କହୁଛି।
thank you.
ମନେ ରଖିବ ଏଇଟା, ହେଲା? ସୋ ବହୁତ ବଢ଼ିଆ ଲାଗିଲା, କାରଣ ସେ ଦେଖିପାରୁନାହାନ୍ତି। ମାର୍କ ମୁଁ କହିଦେବି ଆପଣ ଯାହା ଦେଖେଇବେ, କାରଣ ସେ ଜାଣିପାରିବେନି କ'ଣ ସେଠି ଆପଣ ଦଉଛନ୍ତି। ତ ଆରମ୍ଭ କରିବା ଶୌରିନଜୀ, ଆପସେ।
जितना दूंगा कम है, लेकिन फिलहाल के लिए
3 ଦେଲେ, କେତେ ଦେଲେ?
ନା,
କେତେ ଦେଇଛନ୍ତି ସେଠି? ଦେଖାଯାଉନି, ସତରେ ଦେଖାଯାଉନି।
मैं उसके उपेंद्र भाई, मैं पास आके दिखा सकता हूँ
सारा उड़ीसा देख रहा है आपका मन।
क्या? यहाँ से दिखा सकता हूँ? ऐसे दिख रहा तुमको क्या ये?
5 है, उन्होंने 5 दिया आपको।
Thank you, thank you sir, thank you so much.
Vikas sir ଆପଣ କେତେ ଦେବେ?
ମୋର ତ ଏକ୍ସକ୍ଲୁସିଭ ଇଣ୍ଡିପେଣ୍ଡେଣ୍ଟ ଜନର ସିଏ ଗାଉଛି, ମୁଁ ଆଉ ତାଠୁ କମ୍ ଦେଇପାରୁନି।
ସାର୍ କେତେ ଦେଲେ? 3, 5।
Thank you sir, thank you so much.
Pinky?
Actually ମୁଁ କିଛି ଦେଖେଇବିନି, ମୁଁ ଖାଲି କହିଦେବି ଏଇଟା ତବଲା ତୋଡ଼ ନଥିଲା, ଏଇଟା ଥିଲା ପ୍ରିୟ ଭାଇଙ୍କର ଡ୍ରମ୍ ତୋଡ଼ performance.
Thank you, thank you,
Is 5.
thank you ma'am, thank you so much.
5। Manmohan ଭାଇନା?
ନାଇଁ, ଆଜି ସିକୁନୁ ଭାଇନାଙ୍କ କଥା ମୁଁ ନିଶ୍ଚୟ ରଖିବି, କଣ୍ଟା ଲଗେଇଦେବି।
5 5 5 5।
Thank you, thank you so much.
ଆରେ ବାବାରେ, ଦେଖା ନ ଗଲେ ମୁଁ ତ ଭାବୁଛି ନ ଯୋଉ ଦିନ ଦେଖାଯିବ ତମେ ଚଷମା ଖୋଲିକି ଆସ, ବଢିଆ ପରଫର୍ମାନ୍ସ। ଏଇଟା ବି ଗୋଟେ ଭଲ କନସେପ୍ଟ ଆଜି ମୁଁ ଏଠରୁ ପାଇଲି, କାରଣ ସେ ଆପଣମାନଙ୍କୁ ଦେଖିପାରୁନି, ସେଥିପାଇଁ ସେ ଜାଣିନି କିଏ କୋଉଠି ବସିଛି, ଗାଇ ଦଉଛି ବିନ୍ଦାସ।
तो उपेंद्र भाई,
ଜାଣିପାରୁଛି।
ସେ
ନାଇଁ, ମୁଁ ଆସିଛି ତ ସେଇଥିପାଇଁ, ମାନେ ମୁଁ ହେଉଛି ତା ପାଇଁ, ତାଙ୍କ ପାଇଁ ହେଉଛି ଲକି, ସେଥିପାଇଁ ମୁଁ ଆସିଛି ବୋଲି ନିଶ୍ଚିତ ଭାବରେ ସମସ୍ତେ ହେଉଛି 5 5 5 5।
Thank you, thank you sir, thank you sir,
मैंने सीतम भाई ये तो है, लेकिन मैं और एक बात कहना चाहूँगा कि अब तुम बिना चश्मा के आओ तो फुल मार्क्स मिलेगा तुमको।
ଚଲୋ ଚଲୋ, ଶ୍ରୀତମ ତମ ପାଇଁ ଲକି। ଚଲୋ, thank you, thank you very much. Rama ମାଉସୀ, ତମକୁ ତମ ସାଙ୍ଗମାନେ ୱେଟ୍ କରିଛନ୍ତି, ସ୍ପେଶାଲି ପୁପୁଲ।
thank you,
ଆଉ ଏନ୍ଜୟ କର, ବହୁତ ବଢିଆ ପରଫର୍ମାନ୍ସ ଥିଲା। God bless you.
thank you, thank you.
Please.
Rama ମାଉସୀ, ତମେ ଯୋଉ ଯାଦୁଟା କରୁନ, ମୁଁ ପାଗଳ ହେଇଗଲିଣି।
ହଁ, ଆଚ୍ଛା,
ମାନେ ତମେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଏମିତି ଭୟ ଦେଇଛ।
ନା ସେମିତି କିଛି ନାହିଁ।
Thank ଗଡ୍ ଭଗବାନ, ମୋ ଆଙ୍କର, ମୁଁ ଯଦି ସିଙ୍ଗର ହେଇଥାନ୍ତି କ'ଣ ହେଇଥାନ୍ତା?
ନା ନା, ସେମିତି କିଛି ନାହିଁ।
ଡରେଇ ଦଉଛ ୟାର। ମାନେ କ'ଣ ଖାଇକି ଆସୁଛ? ତମକୁ ଆମ ଟିମ୍ରୁ କିଛି ସ୍ପେଶାଲ ଖାଇବାକୁ ମିଳୁଛି, ପିଇବାକୁ ମିଳୁଛି?
ନା, ସମସ୍ତେ ଯୋଉଟା ଖାଉଛନ୍ତି ସେଇଟା ମୁଁ ବି ଖାଉଛି।
ଯାହା ପିଇବାକୁ ସମସ୍ତଙ୍କୁ ସେମ୍ ପିଇବା?
ଖାଇବା ପିଇବା ସବୁ ସମାନ?
ସମସ୍ତେ କ'ଣ ପିଉଛନ୍ତି?
ପାଣି।
ମୁଁ ପାଣି ପିଉଛି।
ପାଣି ପିଉଛ, ଗ୍ଲୁକୋଜ ପିଉଛ?
ନା, ଗ୍ଲୁକୋଜ ମୁଁ ପାଣିରେ କିଛି ମିଶିଲେ ମତେ ଭଲ ଲାଗେନି।
ଆଚ୍ଛା, ଆଚ୍ଛା, ପାଣି ପିଉଛ, ଶୁଦ୍ଧ ପାଣି।
ପୁରା ମିନେରାଲ ୟେସ୍।
ପୁରା ଶୁଦ୍ଧ କଣ୍ଠ, ଶୁଦ୍ଧ ପାଣି, ଖାଇବା ଶୁଦ୍ଧ, ସବୁ କିଛି। ତମେ ନା ମ କ'ଣ ଗୋଟେ ରାଜ ଅଛି?
ନା, କିଛି ଗୋଟେ ରାଜ ନାହିଁ, କିଛି ନାହିଁ।
କିଛି ନାହିଁ। ବଟ୍ ଏନିୱେ, ବହୁତ ବଢିଆ କଲ, 20 ଆଉଟ୍ ଅଫ୍ 20।
Thank you,
ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଏଇ ଝିଅ ଯାହା ଆଜି କରୁଛି ସବୁବେଳେ ଏମିତି କରୁଥାଉ, ଆଠୁ ଅଧିକ କରୁ ଆଉ ଆଗକୁ ଯାଉ।
thank you, thank you, thank you, thank you.
Thank you so much, you can take your seat.
ଇଏ ଥିଲେ ରାମା ମାଉସୀ, ମାନେ ଦିବ୍ୟା, ଭୁବନେଶ୍ୱରରୁ। ସମସ୍ତେ ତାଙ୍କ ସାଙ୍ଗମାନେ ତାଙ୍କୁ କହୁଛନ୍ତି ରାମା ମାଉସୀ ଘର ଭଡ଼ା ଦବ କି? ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା। ଆମେ କିନ୍ତୁ ଏବେ ଟିକେ ରିଲାକ୍ସ ହବା। ଯିବା ପୂର୍ବରୁ କହିବି, ଲେଖୁ ଲେଖୁ ଲେଖିଦେଲି ପର୍ଦ୍ଦାରେ ଯାହା ହବ, କିନ୍ତୁ ପର୍ଦ୍ଦା ପଛରେ କ'ଣ ସବୁ ଘଟିଛି ଆଉ କିଛି ଜାଣିବା, କାରଣ ଆମ ସହିତ music director, script writer, lyricist ଅଛନ୍ତି, ଜାଣିବା। ସୋ ପ୍ଲିଜ କେହି କୁଆଡ଼େ ଯାଆନ୍ତୁ ନାହିଁ, ବ୍ରେକ୍ ପରେ ପରେ ଜାଣିବା। Stick to your TV, will be right back after this short commercial break.
Madhukunj, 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 Swar Odisha.
Break ପରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ମଧୁକୁଞ୍ଜ ସ୍ୱର ଓଡ଼ିଶାର। ଏଥର ଶୁଣିବ ସାରା ଓଡ଼ିଶା। Welcome back. Break ପୂର୍ବରୁ କହିଥିଲି ନା, ଲେଖୁ ଲେଖୁ ଲେଖିଦେଲି ପର୍ଦ୍ଦାରେ ଯାହା ହବ ଯାହା ଘଟୁ, କିନ୍ତୁ ପର୍ଦ୍ଦା ପଛରେ ବହୁତ କିଛି ଘଟିଯାଏ ଯୋଉଟା ସହଜରେ ଆମେ ସମସ୍ତେ ଜାଣିପାରୁନା। ଯେତେବେଳେ script writer, lyricist, music director ଆମ ପାଖରେ ଅଛନ୍ତି, କିନ୍ତୁ ଲିରିସିଷ୍ଟ ଆଉ ସ୍କ୍ରିପ୍ଟ ରାଇଟର କାହାଣୀ କେମିତି, ମାନେ ଶିକୁନି, ମାନେ ସିଧାସଳଖ ମୁଁ ଆପଣଙ୍କ ପାଖକୁ ଆସୁଛି ଯେ ଗୁଡ଼ାଏ ଏମିତି ଘଟଣା ଘଟେ, କିଛି ଏମିତି ଇଣ୍ଟରେଷ୍ଟିଂ ଘଟଣା ଯୋଉଟାକି ମାନେ ଯଦି ଆମେ ନ ପଚାରିବା ତାହେଲେ ତ କେହି ଜାଣିପାରିବେନି, ଖାଲି ଆପଣମାନଙ୍କ ଭିତରେ ରହିଯିବ ଘଟଣା। ସେ ଘଟଣାଟା ମାନେ ସେଇ ଆପଣମାନେ ଯେତେବେଳେ କେତେବେଳେ ଡିସ୍କସ୍ କରିବେ, ମୁଁ ଭାବୁଛି କିଛି ଯଦି ଥିବ ସେମିତି ଆମକୁ ସେୟାର କରନ୍ତୁ ଯୋଉଟା ଭଲ ଲାଗିବ।
ଏ ଲେଖିବା ଭିତରେ ଏ ସିନେମାର ଯେତେବେଳେ ଗୀତ କମ୍ପୋଜିସନ୍ ବିଷୟରେ ମୁଁ କହିବି ଯେ ମୋ ଲାଇଫରେ ମୁଁ ବହୁତ କମ୍ପୋଜରଙ୍କ ସାଙ୍ଗେ କାମ କରିଛି। ସମସ୍ତଙ୍କର ଗୋଟେ different different style, different different pattern, କାମ କରିବାର ତରିକା ଅଲଗା, କାମକୁ ବୁଝିବାର ତରିକା ଅଲଗା। ତ ମୁଁ ଭାବେ ଯେ ମୁଁ ଯେତେ ଜଣ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗେ କାମ କରିଛି, ମୁଁ ମୋ ନିଜକୁ ଏନରିଚ୍ କରିଛି। ଆରମ୍ଭରୁ ସରୋଜ ନନ୍ଦ ମ୍ୟୁଜିକ୍ ଡାଇରେକ୍ଟର ଯେତେବେଳେ ତାଙ୍କ ସହିତ ମୁଁ କାମ ଆରମ୍ଭ କରିଥିଲି, ତାଙ୍କ ସହିତ କାମ କଲା ପରେ ଏବଂ ଶେଷ ବର୍ତ୍ତମାନ ମୋର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ବିକାଶ ଦାସ, ବିକାଶଙ୍କ ପାଇଁ କାମ କରୁଥିଲି। ଏବଂ ସବୁ ମ୍ୟୁଜିକ୍ ଡାଇରେକ୍ଟର ଯେତେ ବି ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖି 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 ଚାଲିଛି। ଏଇଟା ମୋର ସୌଭାଗ୍ୟ। ଛୋଟ ବଡ଼ ସିନିୟର ଜୁନିୟର ସେମିତି କିଛି ନାହିଁ। ତେଣୁ କିନ୍ତୁ ବିକାଶ ଭାଇଙ୍କ ପାଖରେ, ତାଙ୍କ ପାଖରେ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ମଜା କଥା, ଅଲଗା କଥା। ମୁଁ ଇଏ ଆଙ୍କ ପ୍ୟାଟର୍ନ ଅଲଗା। ବିକାଶ ଭାଇଙ୍କର ଗୋଟେ ବହୁତ ବଢ଼ିଆ ଗୁଣ ଅଛି, ସେ କରି ସାଙ୍ଗେ ଭୁଲି ଯାଆନ୍ତି, ସାଙ୍ଗେ ସାଙ୍ଗେ କରିବେ, ସାଙ୍ଗେ ସାଙ୍ଗେ ଭୁଲିଯିବେ, ଅନ୍ ଅଫ୍ ଅନ୍ ଅଫ୍ ପଟାକ ପୁଣି ମନେ ପଡ଼ିଯିବ। ତ ଇଏ ମାନେ ସିଏ କ'ଣ ହୁଏ ମୁଁ ବୁଝିପାରେ, ଯେଉଁମାନେ ଏକଦମ ପୁରା ଗୋଟେ ଅଲଗା ଲେଭେଲରେ ଥାଆନ୍ତି ନା, ସେ ଏତେ ଭାଇବ୍ସ ଆସେ, ଏତେ ପ୍ରକାରର, ମାନେ ମୁଁ ଭାବେ ଯେମିତି ସମୁଦ୍ରର ଢେଉ ଆସେ, ସେମିତି ଗୋଟେ କ୍ରିଏଟିଭ ଲୋକର ଢେଉ ଉପରେ ଢେଉ ଆସି ପିଟି ହେଉଥାଏ। ମୋ ବି ଲେଖା ବି ଢେଉ ଆସେ, ତାଙ୍କୁ ସ୍ୱର ଢେଉ ଆସେ, ଆସେ ପଳେଇଯାଏ, ଆସେ ପଳେଇଯାଏ। ଇଣ୍ଟରେଷ୍ଟିଂ କଥା ହେଉଛି ସୀତାରାମ ଅଗ୍ରୱାଲ ପ୍ରଡ୍ୟୁସର, ସିଏ କମ୍ପୋଜିସନ ରହିଛନ୍ତି, ରହିବେ ସବୁବେଳେ। ସିଏ କାଳେ ଦାଦା ବିକାଶ ସାର୍ ଭୁଲିଯିବେ, ବିକାଶ ଭାଇ ସିଏ ପୁରା ବିଗିନିଂ ଟୁ ସିଏ ଅନ୍ କରି ରଖିଦେଲେ ରେକର୍ଡର, ଭଏସ ରେକର୍ଡର।
ଆଚ୍ଛା,
ତାମାନେ ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଆମର ଯୋଉ କମ୍ପୋଜିସନ ହୁଏ ଅନଲାଇନ୍, ଯେତେ ସମୟ ଯାହା ବାହାରିଲା ତାକୁ ପୁରା ଫୁଲି ଫୁଲି ରେକର୍ଡେଡ ହୁଏ, ତାପରେ ସେଠୁ ଖୋଜିକି ବାହାରିକି ତା ସବୁ ସଜେଇ ସୁଜେଇକି ବାହାରେ। ଇଏ ଗୋଟେ ଏକ୍ସପିରିଏନ୍ସ ମୁଁ କହିବା କଥା। ତେଣୁ ଏଇଟା ଜାଣିଥିବ ନ ଜାଣିଥିବ କଥା ପଡ଼ୁନି, କିନ୍ତୁ ଥରେ ଯୋଉ ଗୁଡ଼ାକ ଫାଇନାଲ ହେଇଗଲା ପରେ ସାର୍ଙ୍କର ପୁରା ଇମ୍ପ୍ରିଣ୍ଟ ହେଇଗଲା, ପୁରା କମ୍ପ୍ୟୁଟର ପୁରା ମେମୋରି ପଳେଇଗଲା, କିଛି ଅସୁବିଧା ନାହିଁ।
ନାଇଁ, ହଁ,
ବଟ୍ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା ବୋଲି କହିଲି।
ଆରେ ବାह, ଆରେ ବାହ,
ଭୁଲିବା ସମସ୍ତଙ୍କ ରୋଗ ଅଛି, ମତେ ବି ଭୁଲି ଲାଗେ, ମୁଁ ବି ଭୁଲିଯାଏ, କିନ୍ତୁ ଏ ଭୁଲିବାରେ ମଜା ଅଛି।
ମଜା ଅଛି। ଯା ଭାଇ, ବହୁତ ବଢିଆ କଥା ବିକାଶ ଭାଇନା, ଆପଣଙ୍କ ବିଷୟରେ ଜଣା ପଡ଼ିଲା ଆପଣ ଅନ୍ ଅଫ୍ ସିଷ୍ଟମରେ ରହିଛନ୍ତି, ମାନେ ମନେ ପଡ଼ିଲା ଭୁଲିଯିବେ।
ମୋର ଟିକେ ଗଜନୀ ଦୋଷ ଅଛି ମ୍ୟୁଜିକ୍ରେ, ତ ସେଇଟା ଆଜି ନୁହଁ, ମୋର ବିଲ୍ଟ ଇନ୍, ମୋର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ହେଇପାରେ, କିନ୍ତୁ ସେଇ ଡିଫେକ୍ଟଟା ମୋତେ ବହୁତ ହେଲ୍ପ କରେ। କାହିଁକିନା ଫାଇନାଲି ମୁଁ କାହିଁକି ରଖିପାରେନି, ଯେତେବେଳେ ଯାଏ କରେକ୍ଟ ଜିନିଷଟା ଆସିନଥାଏ ମୋ ପାଖକୁ, ମୁଁ ରିସିଭ୍ ନ କରିଥାଏ, ମୁଁ ଟିକେ ତା ଦେହରେ ପହଁରୁଥାଏ, ବହୁତ ପହଁରେ ମୁଁ। ସୋ ଯେଉଁଟା ଆସିଗଲା କରେକ୍ଟଲି ଆସିଲା, ଏବଂ ମୋ ପାଇଁ ଆସିଲା ଏବଂ ଲୋକଙ୍କ ପାଇଁ ଆସିଲା, ଏ ଦୁଇଟାକୁ ମୋତେ ଦେଖିବାକୁ ପଡ଼େ, ସେଠି ମୁଁ ଲକ୍ କରିବାକୁ ଚେଷ୍ଟା କରେ।
ତ ମୁଁ ଭାବୁଛି ଆପଣ
ଆଉ ଗୋଟେ କଥା, ଏଇଟାର ଧୈର୍ଯ୍ୟ, ଯେଉଁ ଧୈର୍ଯ୍ୟ ରଖିକିରି ମୋ ସାଙ୍ଗରେ ବସିବା ଯେତେ ଲୋକ ବସନ୍ତି, ନମ୍ବର ୱାନ୍ ହେଲେ ସୀତାରାମ ଅଗ୍ରୱାଲ, କାରଣ he absolutely knows what I am. ମୋଠୁ କ'ଣ ଦରକାର ସିଏ ଆଗ ଅନ୍ କରିବେ, ମୋ ମୁହଁକୁ ଦେଖିବାନି, ଆଗ ଅନ୍ କରିଦେଇକି ହଁ ତମେ କ'ଣ କରୁଛ କର, ଦେନ୍ ହି ନୋଜ୍ that ମୁଁ ନିଶ୍ଚୟ କେଉଁଠି ମିସ୍ କରିବି। So he is great.
ଯାହା ହଉ, ମୁଁ ତ କହିବି ଯେ
ସିଏ ଆକ୍ଚୁଆଲି ଯେମିତି ପୋଖରୀରେ ବଂଶୀ ପକେଇ ଡୋର ପକେଇ ସୀତାରାମ ବସିଥାନ୍ତି, କେତେବେଳେ ମାଲ ଭଟିବ, କଣ୍ଟା ଲାଗିବ, ଡୋର ଟାଣିଲା ଫଟାକି ଟୁଟେଇଲା,
ଚାଲ, ବହୁତ ବଢ଼ିଆ ଲାଗିଲା। ଗୋଟେ ବହୁତ ବଢ଼ିଆ ଜିନିଷ ଆମେ ସମସ୍ତେ ଜାଣିଲୁ। ଆମର ଏମିତିଆ ଭୁଲନ୍ତୁ ଆଉ ଏତେ ବଡ଼ ବଡ଼ ହିଟ୍ ସବୁବେଳେ ଦେଉଥାନ୍ତୁ, କାରଣ ଏମିତି ଭୁଲି ଭୁଲି ଆପଣ କେତେ ବଡ଼ ବଡ଼ ହିଟ୍ ଦେଇଛନ୍ତି।
Thank you.
Thank you very much.
ବୁଲୁ ବୁଲୁ ଭୁଲିଗଲି।
ଭୁଲି ଭୁଲି ଭୁଲିଗଲେ, ଆମେ ଲେଖୁ ଲେଖୁ ଲେଖିଦେଲୁ। ଭାଇନା ଭୁଲି ଭୁଲି ଭୁଲିଗଲେ, ଆପଣ ତାଙ୍କ କଥା ଗୁଡ଼ା ସବୁ ଲେଖୁ ଲେଖୁ ଲେଖିଦେଲେ। Thank you, thank you very much. ଇଏ ଥିଲା ଗୋଟେ ପାର୍ଟ। ଆମେ ଯିବା କମ୍ପିଟିସନକୁ, ଇନଭାଇଟ୍ କରିବା ଆମ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ। ସେ ହେଉଛନ୍ତି ରାଜେଶ କୁମାର ବାଲେଶ୍ୱରରୁ। ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ମଞ୍ଚ ଉପରକୁ ଇନଭାଇଟ୍ କରିବା, ପ୍ଲିଜ।
ରାଜେଶ, ଲାଷ୍ଟ ପରଫର୍ମାନ୍ସ ଟିକେ ଖଟକି ଯାଇଥିଲା ନାଇଁ? ଆଜି କଣ ଗାଇବ?
ଡିସ୍କୋ ଦିୱାନା, ତୁ ଥା ମୁଁ ଯାଉଛି ସେ ମୁଭିର।
ଡିସ୍କୋ ଦିୱାନା ମାନେ କଣ ଆଜି ପୁରା ସମସ୍ତଙ୍କୁ ଦିୱାନା କରିବା ମୁଡରେ ଅଛ ନା କଣ? ତମ ଲୁକ୍ ବି ବାଇ ଦ ୱେ ବହୁତ ବଢିଆ, ଆଜି ପୁରା ରକଷ୍ଟାର ଲୁକ୍, ବହୁତ ବଢିଆ ଲାଗୁଛି ଆଣ୍ଡ ବହୁତ ବଢିଆ ସେ ତମେ ଆଜି ପରଫର୍ମ କରିବ। ଯୋଉଟା ଲାଷ୍ଟ ଟାଇମ୍ କରିପାରିନଥିଲ ଏଥର କରିକି ଦେଖେଇବ, ପକ୍କା?
ପକ୍କା।
ଡନ୍, ଚલો, ଅଲ୍ the best.
Unless you make me crazy, don't you tell me na na na. Disco divana, oh divana, disco divana, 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 disco divana, oh divana, disco divana, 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 oh ମନୀଳ ପରି ତୁ କାଚରେ ଗଢ଼ା ତୁ ହାଏ ତ ମସ୍ତ ଜବାନୀ ପାଖକୁ ନିଏ ଟାଣି। Unless you make me crazy, don't you tell me na na na. Disco divana, oh divana, disco divana, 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 disco divana, oh divana, disco divana, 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 divana. ଦୁନିଆ ଜାଣିଛି ପ୍ରେମିକା ମୁଁ, ମୋ ପ୍ରେମର ନାୟିକା ଜୁଲିଏ ତୁ। ନା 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 ଓ ଓ, ଦୁନିଆ ଜାଣିଛି ପ୍ରେମିକା ମୁଁ, ମୋ ପ୍ରେମର ନାୟିକା ଜୁଲିଏ ତୁ। କିଆରି ମନର ଭାବନା ତୁ, ଚେହେରା ମୁଁ ତୋର ଆଇନା ତୁ, ଓଠରେ ମିଠା ହସ, ହସରେ ଅଛି ବିଷ। I still do love you baby, don't you tell me na na na. Disco divana, oh divana, disco divana, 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 disco divana, oh divana, disco divana, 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 oh ମନୀଳ ପରି ତୁ କାଚରେ ଗଢ଼ା ତୁ ହାଏ ତ ମସ୍ତ ଜବାନୀ ପାଖକୁ ନିଏ ଟାଣି। Unless you make me crazy, don't you tell me na na na. Disco divana, oh divana, disco divana, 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 disco divana, oh Divana, divana, divana. Yes.
Thank you.
Disco Deewana, Disco Deewana. ମତେ ଲାଗୁଛି ଯେମିତି ପୁରା ମାନେ ଡିସ୍କୋକୁ ଆସିଲା ଭଳିଆ ଲାଗୁଛ। ରାଜେଶ, ବହୁତ ବଢିଆ। ତମ ଗେଟଅପ୍, ତମ ପ୍ୟାଟର୍ନ, ତମ ଷ୍ଟାଇଲ ଟୋଟାଲ ଚେଞ୍ଜ କରିଦେଇଛ ଆଜି। ଏନିୱେ, ବସ୍ ଆମେ ଜାଣିବା ଆମ ଜୁରି ମେମ୍ବର୍ସ। ତମେ ଜାଣିଛ ଇଏ କୋଉ ଫିଲ୍ମର?
ଏଇଟା ହେଉଛି ତୁ ଥା ମୁଁ ଯାଉଛି ରୁଷି।
ମାନେ ମୁଁ ପଳେଇବି, ତମେ ରୁଷିଯିବ। ଏଇଠି ସାମ୍ନାରେ ଜଣେ ବସିଛନ୍ତି, କିଛି ରିଲେସନ ଜାଣିଛ ସେଇ ଫିଲ୍ମ ସହିତ?
ସାର୍ ପ୍ରଡକ୍ସନ୍ ଦେଇଥିଲେ, ମୁଁ ଜାଣିଛି।
ପ୍ରଡକ୍ସନ ନୁହଁ, ଡିରେକ୍ସନ ଦେଇଥିଲେ।
ଡିରେକ୍ସନ୍ ଦେଇଥିଲେ।
ଏନିୱେ, ଆମେ ଯିବା ମନ୍ମଥ ସାର୍।
କ'ଣ ମୁଁ କହିବି ପୁପି ଭାଇ, ପିଲାମାନେ ଏବେ ଟପ୍ 10 ଆସିଗଲା। ଧୀରେ ଧୀରେ ଯାହାକୁ ମୁଁ ମଝି ସିଟ୍ରେ ବସେଇଥିଲି, ସେ ମଝି ସିଟ୍କି ନେବା ପାଇଁ ବର୍ତ୍ତମାନ ଖୁନ୍ଦା ଖୁନ୍ଦି ଆରମ୍ଭ ହେଲାଣି। ତ ସେଇଟା ହେଉଛି ବଡ଼ କଥା ଯେ ବର୍ତ୍ତମାନ କନଫ୍ୟୁଜ୍ ଯେ ମଝି ସିଟ୍କୁ ଗୋଟିଏ ବୋଲି ସିଟ୍ ଅଛି, ସେଥିରେ କେତେ ଆଡ଼ଜଷ୍ଟ ମୁଁ କରିପାରିବି। Rajesh, really you rock.
Thank you sir.
ବହୁତ ବଢ଼ିଆ।
Really you rock. Pinky, ଇଏ ପୁରା ରକ୍ ଷ୍ଟାର ଭଳିଆ ଆସିଛନ୍ତି, କେମିତି ଲାଗିଲା performance?
Actually, it was just like a complete performance. ତେଣୁ ସେଥିପାଇଁ କହିବି, really done a wonderful job. ବହୁତ ମାତ୍ରାରେ ତାକୁ ପରଫେକ୍ଟ କରିବାକୁ ତୁମେ ଚେଷ୍ଟା କରୁଛ। I am really happy, and basically ତମେ ତମ ଯେଉଁ ଟିପିକାଲ ଜନର ଥିଲା ନା, ମୋତେ ଲାଗିଲା ସିଏ ଏଥର ବହୁତ ଓପନ୍ ଗାଇଛନ୍ତି। ଭଏସ୍ର ଥ୍ରୋ ବହୁତ ବଢ଼ିଆ ଥିଲା। I really enjoyed.
Thank you.
ବାह, ବହୁତ ବଢିଆ, ବହୁତ ବଢିଆ। ବିକାଶ ସାର୍?
ହାଇ ପ୍ରୋଫାଇଲ୍ ଇଭେଣ୍ଟର ବଡ଼ ବଡ଼ ଯେଉଁ ପ୍ରୋଗ୍ରାମ ହୁଏ, ସେଠି ଯେଉଁ ରକ୍ ଷ୍ଟାର୍ସ ମାନେ ଆସନ୍ତି, ଫୁଲ୍ ୱିଥ୍ ସୁଇଙ୍ଗରେ, ଫୁଲ୍ ପାୱାରରେ, ଫୁଲ୍ ବିନ୍ଦାସ ବିନ୍ଦାସ ପରଫର୍ମାନ୍ସ ଥିଲା। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ ବାह, ମାନେ ବଡ଼ ଇଭେଣ୍ଟସରେ ପରଫର୍ମାନ୍ସ ଭଳିଆ ସାର୍ଙ୍କୁ ଲାଗିଲା। ଶୌରିନ ଜି, କେମିତି ଲାଗିଲା ପରଫର୍ମାନ୍ସ?
मैंने हर एक परफॉर्मेंस के साथ आप ग्रो कर रहे हैं और वो आपके परफॉर्मेंस में नज़र आ रहा है और आज का परफॉर्मेंस बिल्कुल दीवाना कर दिया।
Thank you, thank you very much. ବହୁତ ବଢ଼ିଆ କଥାଟା ଗୋଟେ ଲାଷ୍ଟ ଏପିସୋଡରେ ତମକୁ କହିଥିଲେ ଯେ ଜୋଶ ଏତେ ଥିଲା ଯେ ସେ ହୋଶ ଟିକେ ପଳେଇଥିଲା, ବଟ୍ ମୋତେ ଲାଗୁଛି ଆଜି ଜୋଶ ସହିତ ହୋଶ ସବୁ କିଛି ଥିଲା, ଯାହା ଆମ ଜଜେସ୍ଙ୍କ ମାଇଣ୍ଡ ସେଟ୍। ଆମେ ଯିବା ସିକୁନି ଭାଇନା।
ଇଲେକ୍ଟ୍ରିଫାଇଂ।
ଆରେ ବାବା!
କରେଣ୍ଟ ଦିଆ ପରଫର୍ମାନ୍ସ। କରେଣ୍ଟ ତୋଡ଼ ତ କହିପାରିବିନି, କରେଣ୍ଟ ମାର, କରେଣ୍ଟ ମାର ପରଫର୍ମାନ୍ସ। ଯେ ଆକ୍ଚୁଆଲି ଗୋଟେ ଷ୍ଟେଜର ପରଫର୍ମାନ୍ସ, ତମେ ଯୁଆଡ଼େ ଯେମିତି ବି ଯିବ, ପରଫର୍ମ କରିବା କଥା। ମାର୍କସ କ'ଣ ମିଳିବ ନ ମିଳିବ ସେଟା ପଛ କଥା, ବଟ୍ ଭେରି ଷ୍ଟେଜ ପ୍ରେଜେନ୍ସ, ଯୋଉ ଏଣ୍ଟରଟେନର, ତମେ ଯୁଆଡ଼େ ଯିବ, ଏଇ ଯୋଉ ଝଲକଟା ତମେ ଦେଖିଲୁ ଆମେ, ସେଟା ତମକୁ ଆଗକୁ ବହୁତ ବଢ଼ିଆ ଲାଗିବ। And I know you are complete entertainer.
Complete entertainer, ବାह ବାह, ବହୁତ ବଡ଼ କଥା। ଶ୍ରୀତମ?
ଆଜିକା ଷ୍ଟେଜରେ ଯେଉଁ କମ୍ପିଟିସନ୍ ଷ୍ଟେଜ୍, ଆଜି ଟିକେ ଏପଟ ସେପଟ ହେଇଗଲେ ହଲିଯିବାର ସମ୍ଭାବନା ବହୁତ ଅଧିକା ଅଛି। ସିଏ ଗାଇଲେ ଏବଂ ମୋତେ ତ ଲାଗିଲା ଯେ ମୁଁ ଠିଆ ହେଇକି ତାଙ୍କ ସହିତ ଯେମିତି ମୁଁ ସେଥିରେ ପରଫର୍ମ କରିଥିଲି ସେମିତି ତାଙ୍କ ସହିତ କରିବା ପାଇଁ, ବଟ୍ ସିଏ ବହୁତ ବଢ଼ିଆ ଦେଖାଯାଉଛନ୍ତି, ଭଏସ୍ର ଥ୍ରୋ ବହୁତ ଭଲ ଅଛି। ଆଣ୍ଡ ଆମେ ଫର୍ଚୁନେଟ୍, ଆମେ ଭାଗ୍ୟବାନ କି ଏମିତି ପିଲାମାନେ ଅବିକା ଆସୁଛନ୍ତି ଏବଂ ଆମର ଜଜେସ୍ ମାନେ ଏମିତିଆ ପିଲାମାନଙ୍କୁ ବାଛିକି ଆଜି ଆମ ସାମ୍ନାରେ ଠିଆ କରିଛନ୍ତି। ଆଣ୍ଡ ମୁଁ ତ ଭାଗ୍ୟବାନ ମନେ କରିବି ଯେ ଏତେ ସୁନ୍ଦର ସୁନ୍ଦର ଭଏସ୍ ମାନଙ୍କୁ ମୋତେ ଶୁଣିବା ପାଇଁ ମିଳୁଛି।
Thank you, thank you Sritam, thank you very much. ସମସ୍ତେ କାଫି ମାନେ ଇନ୍ସପାୟାର୍ଡ ତମକୁ ଦେଖିକିରି। ତ ଆମେ ସିଧାସଳଖ ଯିବା ମାର୍କସ ଆଡ଼କୁ, ଆରମ୍ଭ କରିବା ମନ୍ମଥ ଭାଇନା, କେତେ ମାର୍କ ଦେବେ?
ଭଲ ମାର୍କ।
4, ଚୌକା।
ୟେସ୍।
ଚୌକା। ପିଙ୍କି?
ଆକ୍ଚୁଆଲି ଫୁଲ୍ ମାର୍କରୁ ଗୋଟେ ମାର୍କ କମ୍ ଏଥିପାଇଁ ଯେ there is always scope for improvement.
ଚୌକା। ବିକାଶ ସାର୍? ଚୌକା। ଶୌରିନ ଜି? ଚୌକା। ଚାରିଟା, ମାନେ ପୁରା ଚୌକା ଚୌକା। ସୋ ୱେଲ୍ ଡନ୍। ଆଉ ପୁପୁଲ ତମକୁ ୱେଟିଂ ଲାଉଞ୍ଜରେ ୱେଟ୍ କରିଛନ୍ତି। Thank you, thank you Rajesh, thank you very much.
Rajesh, ଆମ ରକ୍ ଷ୍ଟାର ଆସିଗଲେ, rock star of the evening, 16 out of 20.
4 mark କମିଗଲା, ଦୁଃଖ ଲାଗିଲା।
ଓହୋ, ତମେ ନାକଟା ଟେକ ନା, ବହୁତ ବଢିଆ ଦେଖା ହୁଏ। ପୁରା ସିଗ୍ନେଚର ଷ୍ଟାଇଲ ତମର ଗୋଟେ ହେଇଗଲାଣି। ତମର ରୂପ ଦିନକୁ ଦିନ ବଦଳି ଯାଉଛି। ତମେ ଯେତେବେଳେ ଆସିଥିଲ ମୁଁ ତମକୁ ଦେଖିଛି ଅଡିସନ ଟାଇମରେ, ବର୍ତ୍ତମାନ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଗଲାଣି। ହଁ, ଓଢ଼ଣାଟା ଦେଇଦିଅ, ଆଉ ଟିକେ ସୁନ୍ଦର ଲାଗିବ। ବଟ୍ ଏନିୱେଜ, ଏମିତି ଗାଇ ଚାଲୁଥାଅ, ଟେନସନ ନିଅନି, ଏମିତି ବିନ୍ଦାସ ରୁହ ଆଉ ଦିନକୁ ଦିନ ବହୁତ ଇମ୍ପ୍ରୁଭ କର। Thank you so much, take your seat.
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା କିଛି ଲୋକ।
Thank you, ma'am. Thank you.
ଆରେ ବାବା!
Thank you so much, ma'am.
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଯାହା ବି ଟିକେ ଟିକେ କ'ଣ ଫଲ୍ଟ ହେଇଛି, ତା କିଛି ମାନେ ନାହିଁ, you will always shine.
ତୁ କହିଲେ ସକାଳ ହବ।
ପ୍ରେଜେଣ୍ଟ ମାର୍କେଟରେ ଯେତେ ସବୁ ଭଏସ୍, ଗାୟକ ଗାୟିକାଙ୍କ ଭଏସ୍ ଆମ କାନରେ ବାଜୁଛି, ତା ଅପେକ୍ଷା ଡିଫରେଣ୍ଟ ଅଛି ନନ୍ଦିନୀର timbre.
Thank you, sir.
Nandini की आवाज़ की मिठास, फिदा हो गया मैं।
Thank you, sir.